ପାରୁଛନ୍ତି, ବ୍ୟାଙ୍କ ଅଫ୍ ବରୋଦାରେ ଆପଣଙ୍କର ପିଓନ୍ ପୋଷ୍ଟ ପାଇଁ ବହୁତ ସାରା ପଦବୀ ବାହାରିଛି। କ'ଣ ସବୁ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଭିଡ଼ିଓ ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଜବ୍ ଅପଡ଼େଟ୍ସ ପାଇବା ପାଇଁ। ଏଠି ଦେଖିପାରୁଛନ୍ତି, ଆପଣଙ୍କର ଅଫିସ୍ ଆସିଷ୍ଟାଣ୍ଟ ପିଓନ୍ ପାଇଁ 2025 ଆସିଛି। ପିଓନ୍ ପଦବୀ ପାଇଁ ଆପଣ ଯଦି ଲୁକିଂ ଫର୍ରେ ଅଛନ୍ତି, ତାହେଲେ ବହୁତ ବଢ଼ିଆ ସୁଯୋଗ। ବ୍ୟାଙ୍କ ଅଫ୍ ବରୋଦାରେ ପିଓନ୍ ପଦବୀ ପାଇଁ ବହୁତ ସାରା ପଦବୀ ବାହାରିଛି, 500 ପଦବୀ ବାହାରିଛି। ପିଓନ୍ ପଦବୀରେ ଯଦି ଆପଣ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ତାହେଲେ ବହୁତ ବଢ଼ିଆ ସୁଯୋଗ। ଆପ୍ଲିକେସନ୍ ଫି ରଖାଯାଇଛି, ଦେଖିପାରୁଛନ୍ତି, for general, EWS, OBC candidates ₹600 plus applicable taxes ରହିବ। For SC, ST, PWBD, ex serviceman, DIXX and women candidates ₹400 plus applicable taxes, payment gateway charges ରହିବ। ଏଠି ବ୍ୟାଙ୍କ ଅଫ୍ ବରୋଦାର ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରହିଛି ଜାଣିନେବା। ଷ୍ଟାର୍ଟିଂ ଡେଟ୍ ଆପଣଙ୍କର 3/5/2025, ଆଜିଠୁ ହିଁ ଆରମ୍ଭ ହେଇଛି। Last date for apply online fee ରଖାଯାଇଛି 23/5/2025, 23ଟା 59 ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ସେମିତି ଆପଣଙ୍କର ଏଠି ଏଜ୍ ଲିମିଟ୍ ରହିଛି କ'ଣ ଜାଣିନେବା। ମିନିମମ୍ ଏଜ୍ ଲିମିଟ୍ 18 ବର୍ଷ ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 26 ବର୍ଷ ରଖାଯାଇଛି। କ୍ୱାଲିଫିକେସନ୍ ସେମିତି ଦେଖିନେବା। କ୍ୱାଲିଫିକେସନ୍ ଆପଣଙ୍କର pass 10th class standard SSC matriculation। ଖାଲି ଯଦି ଆପଣ 10th class pass କରିଛନ୍ତି, ତାହେଲେ ଆପଣ ଏଥିରେ ଏଲିଜିବଲ୍ ହେବେ ଆଉ ଆପ୍ଲାଏ ମଧ୍ୟ କରିପାରିବେ। Proficiency in the local language of the state, union territory, ସବୁ ରାଜ୍ୟ ପାଇଁ ବାହାରିଛି। ଆମ ଓଡ଼ିଶାରେ କେତେ ଗୋଟି ଭ୍ୟାକେନ୍ସି ବାହାରିଛି, ମୁଁ ଆପଣଙ୍କୁ ଯେଉଁ ଅରିଜିନାଲ୍ ନୋଟିଫିକେସନ୍ ଅଛି ସେଟା ନେଇକି ଆପଣଙ୍କୁ କହିବି। ଏଠି ସବୁ ଲୋକାଲ୍ ଲାଙ୍ଗୁଏଜ୍ ଆପଣଙ୍କୁ ଆସୁଥିବା ଦରକାର। ଏଠି ସ୍କେଲ୍ ଅଫ୍ ପେ ରଖାଯାଇଛି 19,500 ଟୁ 37,815 ରହିବ। ଏଠି ଆପଣଙ୍କର ଦେଖିପାରୁଛନ୍ତି, ଅଫିସ୍ ଆସିଷ୍ଟାଣ୍ଟ ପିଓନ୍ ପଦବୀ ପାଇଁ ଆପଣଙ୍କର ଦେଖିପାରୁଛନ୍ତି ପିଓନ୍ ଲେଖା ହେଇଛି। ଏଠି 500 ପୋଷ୍ଟ ବାହାରିକି ଆସିଛି। ଏଠି ଯେତେବେଳେ ଆମେ ଏଟାକୁ କ୍ଲିକ୍ କରିବା, ତାହେଲେ ଦେଖିପାରିବା। ଯଦି ମୁଁ ଯେତେବେଳେ ଏଠି କ୍ଲିକ୍ କରିବି, ଆପ୍ଲାଏ ଅନଲାଇନ୍ କ୍ଲିକ୍ କରିକି କରିପାରିବେ, ନୋଟିଫିକେସନ୍ କ୍ଲିକ୍ କରିପାରିବେ। ସର୍ଟ ନୋଟିଫିକେସନ୍ ଦିଆହେଇଛି। ଏଠି ନୋଟିଫିକେସନ୍ କ୍ଲିକ୍ କଲେ ଏଠି ଦେଖିପାରୁଛନ୍ତି ତାର ଯେଉଁ ଅରିଜିନାଲ୍ ଭ୍ୟାକେନ୍ସି ବାହାରିଲା। ଏଠି ମୁଁ ଆପଣଙ୍କୁ ଓଡ଼ିଶାର ଭ୍ୟାକେନ୍ସି ଦେଖିବି। ଦେଖୁଛନ୍ତି, ଓଡ଼ିଶାର ଭ୍ୟାକେନ୍ସି ଏଠି 17 ଗୋଟି ଭ୍ୟାକେନ୍ସି ବାହାରିକି ଆସିଛି। ତ ଆପଣ ଯଦି ଏଥିରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଏଠି 500 ଟୋଟାଲ୍ ଭ୍ୟାକେନ୍ସିସ୍ ବାହାରିଛି ଅଲ୍ ଓଭର୍ ଇଣ୍ଡିଆ ପାଇଁ। ଆମ ଓଡ଼ିଶା ପାଇଁ 17 ଗୋଟି ଭ୍ୟାକେନ୍ସିସ୍ ବାହାରିଛି। ଏଥିରେ ଯଦି ଇଚ୍ଛୁକ ରଖୁଛନ୍ତି, ଆପଣ ଆପ୍ଲାଏ କରିବେ। ଯଦି ଯୋଗ୍ୟତା ପୁରା କରିପାରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଦେଖିପାରୁଛନ୍ତି, ଏଠି ମଧ୍ୟ office notification, office assistant peon ପାଇଁ 500 ପୋଷ୍ଟ ବାହାରିଛି। ମିନିମମ୍ 18ରୁ 26 ବର୍ଷ ବୟସ ହେଇଥିବା ଦରକାର, 10th pass ହେଇଥିବା ନିହାତି ଦରକାର। ଏଇଭଳିଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କିଛି ବି ଇଏ।